ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ମୁଁ ପଇଡ଼ା ଭୋଳା କହୁଛି। ହ୍ୟାଲୋ ଗାଇସ୍, ମୋର ସର୍ବପ୍ରଥମେ ଫେସବୁକ୍ ବନ୍ଧୁମାନଙ୍କୁ କୋଟି କୋଟି ପ୍ରଣାମ, ମା ମାଉସୀମାନଙ୍କୁ ମଧ୍ୟ କୋଟି କୋଟି ପ୍ରଣାମ। ଯଦି ମୁଁ କିଛି ଭୁଲ କହିଥାଏ, ମୋତେ କ୍ଷମା କରିଦେବେ। ଆକ୍ଚୁଆଲି ଭିଡ଼ିଓ କରିବା ମାନେ ହେଲା, ମୁଁ ଭୁବନେଶ୍ୱର ନୟାପଲ୍ଲୀରେ ଅଛି ତ ମୁଁ କହିଲି ବସିଛି, ଗୋଟେ ଭିଡ଼ିଓ ବନେଇବା। ଆଉ ତ କମ୍ ସେ କମ୍ ଏଇ ଭିଡ଼ିଓରେ ମଧ୍ୟ କାହା ବି ସାହାଯ୍ୟ ବି ମିଳିପାରେ, ସାହାଯ୍ୟ ବି ମୁଁ ମୋ ତରଫରୁ ଦେଇପାରେ କି ଆପଣମାନଙ୍କ ତରଫରୁ ବି ମୁଁ ସାହାଯ୍ୟ ପାଇପାରେ, ସେଥିଲାଗି ଭିଡ଼ିଓଟି ବନେଇଛି। ତ ବର୍ତ୍ତମାନ ମୁଁ ଯେଉଁ ଭୁବନେଶ୍ୱର ନୟାପଲ୍ଲୀ ଅଛି, କୌଣସି ଭାଇମାନଙ୍କର ଯଦି ଆମର କଣିହାଁ ଏନ୍ଟିପିସି ଅନୁଗୁଳ ତାଳଚେରରୁ ଭାଇମାନେ ଆସିଥିବେ ଆମର ଭୁବନେଶ୍ୱର, କିଛି ଆବଶ୍ୟକ ହେଉଥିବ କି ଦରକାର ହେଉଥିବ କି ଆପଣଙ୍କର ନିହାତି କାହାର କେଉଁ ଭାଇଙ୍କର ସାହାଯ୍ୟ ଦରକାର ହେଉଥିବ, ଏଇ ପଇଡ଼ା ଭଡ଼ା ସାଙ୍ଗେ ଆପଣ କଲ୍ କରନ୍ତୁ, ମେସେଜ୍ କରନ୍ତୁ। ମୁଁ ନିଶ୍ଚୟ ଯେତିକି ମୋ ପାଇଁ ସମ୍ଭବ ମୁଁ ନିଶ୍ଚୟ କରିବି। ଅଧିକ ନ କରିପାରିଲେ କମ୍ ସେ କମ୍ କିଛି ତ କରିପାରିବି। ତ ସେ ଗୋଟେ କଥା। ଆଉ ଗୋଟେ ମୋର ସେକେଣ୍ଡ କଥା ହେଲା, ତାଳଚେର, ଅନୁଗୁଳ, ଢେଙ୍କାନାଳ, ଏନ୍ଟିପିସି କଣିହାଁ ଯଦି କୌଣସି ଭାଇମାନଙ୍କର ମେଡ଼ିସିନ କି ମୋର ଫେସବୁକ୍ ବନ୍ଧୁମାନଙ୍କର କିଛି ମେଡ଼ିସିନ ଆବଶ୍ୟକ ହେଉଥିବ ମଧ୍ୟ, ଆପଣ ମୋତେ କଲ୍ ମେସେଜ୍ କରନ୍ତୁ। ମୁଁ ନିଶ୍ଚୟ ତାଳଚେର, ଅନୁଗୁଳ, କଣିହାଁ ଏନ୍ଟିପିସି ଭାଇମାନଙ୍କୁ ନେଇ ପହଞ୍ଚାଇ ଦେଇପାରିବି। ଇଏ ବି ଗୋଟିଏ ମୋର ବଢ଼ିଆ ପ୍ରୟାସ। ତ ସେଥିଲାଗି ଏ ଭିଡ଼ିଓଟି ବନେଇଛି। ଆପଣ ଭାବୁଥିବେ ମୁଁ ପଇଡ଼ା ଭରସା ରାତାରାତି ଭାଇରାଲ୍ ହେଇଯିବ, ଭାଇରାଲ୍ ହେବା ଲାଗି ଭିଡ଼ିଓ ବନେଇଛି। ନା ନା, ସେମିତି କିଛି ନୁହଁ। ଆପଣ ଯେଉଁ ହସ ଖୁସି ଭଲ ପାଇବା, ମୋତେ ବହୁତ ଖୁସି ଲାଗୁଛି। ଆଉ ଫେସବୁକ୍ରେ ଯେଉଁ କାମ କରିବା, ମୋତେ ବହୁତ ଆନନ୍ଦ ଲାଗୁଛି। ଆଉ ଯଦି ମୋର ଭାଇ ବନ୍ଧୁମାନେ କିଛି ଖରାପ ଭାଇ ବନ୍ଧୁମାନେ ଅଛନ୍ତି, ସେ ତ ପଛଆଡ଼େ ବହୁତ କିଛି କହୁଛନ୍ତି, ସେ ବା ତାଙ୍କ କଥା ସେ କହିଚାଲନ୍ତୁ, କହିଚାଲନ୍ତୁ, ସେ ତା କାମ କରିଚାଲନ୍ତୁ, କରି ଚାଲନ୍ତୁ, ତାଙ୍କ କଥା କିଏ ବା ଶୁଣୁଛି? ମୁଁ ମୋ କର୍ମ କରିଚାଲିଛି, ଆଗକୁ ମଧ୍ୟ କରିଚାଲିବି। ମୁଁ କାହା କଥା ଶୁଣୁନି। ଆଉ ଭଗବାନଙ୍କର ଏହିପରି ପ୍ରୟାସ ଲାଗିଥାଉ, ଚାଲିଥାଉ, ଆଉ ଆପଣମାନଙ୍କର ସମସ୍ତଙ୍କର ଆଶୀର୍ବାଦ ଥାଉ। ଆଉ ଆପଣମାନେ ସମସ୍ତେ ଯଦି କମେଣ୍ଟ ଟିକେ ଲାଇକ୍, କମେଣ୍ଟ, ସେୟାର କରିବେ, କୌଣସି ଭାଇ ପାଖକୁ ନିଶ୍ଚୟ ପହଞ୍ଚି ପାରିବ ଯେ ଶଙ୍କର ପଇଡ଼ା ଭୋଳାଶଙ୍କର ଭାଇ ଆମର ଭୁବନେଶ୍ୱର ଅଛି, ଭାଇ ଟିକେ ଫୋନ୍ କରିଦିଅ, ମେଡ଼ିସିନ ଆସିବ। କି ଭୁବନେଶ୍ୱର କୌଣସି ଭାଇମାନଙ୍କ ଦରକାର ହେଉଥିବ ତ ହଁ, ପଇଡ଼ା ଭାଇ ଯାଇଛି, ତାକୁ ଟିକେ ମେସେଜ୍ କରୁ କି କଲ୍ କରୁ, ଆସିଲା ମେଡ଼ିସିନ ନେଇ ଆସିବେ। ଆପଣଙ୍କ କାମ ନିଶ୍ଚୟ ହେବ। ତ ମୋତେ ବି ସେଇ ମୋର ବି ଗୋଟେ କର୍ମ, ମୁଁ ଆପଣଙ୍କୁ ସେବା କଲି କି ସାହାଯ୍ୟ କଲି, ମୋତେ ଭଗବାନ ନିଶ୍ଚୟ ସାହାଯ୍ୟ କରିବେ। ତ ସେଥିଲାଗି ଭିଡ଼ିଓଟି ବନେଇଲି। ଆପଣ ଯଦି ଲାଇକ୍, କମେଣ୍ଟ, ସେୟାର କରିବେ, ସମସ୍ତ ଭାଇ ବନ୍ଧୁମାନଙ୍କୁ ନିଶ୍ଚୟ ମୋ ଭିଡ଼ିଓଟି ପହଞ୍ଚିବ। ଆଉ ମୁଁ ଏତିକି କହୁଛି, ଅଧିକା କିଛି କହିବିନି। ଯଦି କିଛି ଭୁଲ କହିଥାଏ, ମୋତେ ମଧ୍ୟ ଆପଣମାନେ କ୍ଷମା କରିଦେବେ। ଏ ପଇଡ଼ା ଭୋଳାଶଙ୍କରକୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ପଇଡ଼ା ଭୋଳାଶଙ୍କର କହୁଛି, ଜୟ ଶ୍ରୀରାମ।